ଦଫାର ଏ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସନ୍ଦୀପ। କ୍ରାଇମ୍ ୱାର୍ଲଡର ଆଉ କିଛି ଛାତି ଥରା କାହାଣୀରୁ ପରଦା ଉଠେଇବୁ ଆମେ, ଖୋଲିବୁ ଛଦ୍ମବେଶୀ ଅପରାଧୀଙ୍କ ମୁଖା, ଓଲଟେଇବୁ କ୍ରାଇମ୍ ଡାଏରୀର ଆଉ କେତୋଟି ଫର୍ଦ୍ଦ, ପୋଲିସ, ଅପରାଧୀ, ଆଇନ ଅଦାଲତର ରହସ୍ୟମୟ ଦସ୍ତାବିଜ। ଦଫା।
ଦୀପୁ, ଏ ଦୀପୁ, ଆରେ ଚାଲ ଯିବା ଆ।
ସତ ଖୁବ୍ ଭୟଙ୍କର, ଖୁବ୍ ଭୟଙ୍କର। ସତଟା ପର୍ଦ୍ଦାଫାଶ ହୋଇଯିବା କଥା ଭାବିଲା ବେଳକୁ ମୋ ଛାତିଟା ଥରି ଉଠୁଛି। ସେତେବେଳେ କ'ଣ ଯେ ହେବ, ସମସ୍ତଙ୍କ ଭଲ ପାଇବା ଘୃଣାରେ ବଦଳିଯିବ।
ସୋନିକା, ଭଲ ପାଇବା କେବେ ବଦଳେନି। ଆରେ, ଆମ ଭିତରେ ସେ ସଚ୍ଚା ଭଲ ପାଇବା ଅଛି।
ସଚ୍ଚା ଭଲ ପାଇବାଠୁ ଆଉ ଗୋଟେ ବଡ଼ ସତ ଅଛି ଅଜୟ, ଆଉ ସେଇ ସତ ଆମକୁ କେବେ ବି ଏକାଠି ହେବାକୁ ଦେବନି। ମୁଁ ବିବାହିତା, ଆଉ ଏ ସତ ଆମକୁ ମାନିବାକୁ ପଡ଼ିବ ଅଜୟ।
ମୁଁ ସତକୁ ବଦଳି ଦେବି ସୋନିକା। ମୋ ରାସ୍ତାରେ ଖାଲି ଗୋଟାଏ କଣ୍ଟା ଅଛି, ଆଉ ମୁଁ ତାକୁ।
ଦୀପୁ ଆଉ ଅଞ୍ଜୁ ଖୁବ୍ ଛୋଟ ଛୋଟ ହେଇଥିଲେ, ତାଙ୍କ ବାପା ଚାଲିଗଲେ। ବାପା ଚାଲିଗଲା ପରେ ତ ଏଇ ଦୀପୁ ଉପରେ ପରିବାରର ଦାୟିତ୍ୱ। ତାଙ୍କର ଗୋଟେ ଇଲେକ୍ଟ୍ରୋନିକ୍ସ ଦୋକାନଟେ ଥିଲା, ତାକୁ ବି ବୁଝାସୁଝା କରି ସିଏ ପରିବାର ଚଳାଉଛି, ଆଉ ସିଏ ବି ତା ଭଉଣୀର ବାହାଘର କରିଛି।
ବହୁତ ଭଲ କଥା। ଆଚ୍ଛା ବାପା, ତମେ ଖାଲି ସେଇ ଦୋକାନ ସମ୍ଭାଳୁଛ ନା ଆଗକୁ ଆଉ କିଛି କରିବାର ଅଛି?
ନା, ସେ ଦୋକାନ ମୁଁ ବିକି ଦେଇଛି। ଏବେ ଗୋଟେ ଇନଭେଷ୍ଟମେଣ୍ଟ ଏଜେନ୍ସି ଖୋଲିଛି, ସେ ଖୁବ୍ ଭଲ ଚାଲିଛି। ସେଥିରେ ମୋର ଭଲ ଇଣ୍ଟରେଷ୍ଟ ଅଛି।
ଭଲ ଭଲ, ଯେଉଁଥିରେ ଇଣ୍ଟରେଷ୍ଟ ଅଛି ସେ କାମ କରିବା ନିହାତି ଦରକାର ନା କ'ଣ କହୁଛ?
ହଁ, ଠିକ୍ ଅଛି, ଠିକ୍ ଅଛି। ମୁଁ ଭାବୁଛି ସେ ଦୁହେଁ ଟିକେ ପରସ୍ପର ଭିତରେ କଥା ହେଇଯାଆନ୍ତୁ। ଆସନ୍ତୁ, ଆମେ ସେ ଘରକୁ ଯିବା, ଆସନ୍ତୁ।
ଇଚ୍ଛା ତ ହେଉଛି, ଇଚ୍ଛା ତ ହେଉଛି ଏବେ ସବୁ କହିଦେବେ, ସବୁ କହିଦେବେ, ସବୁ, କିନ୍ତୁ କ'ଣ କରିବି, କ'ଣ କରିବି? କହିବି, କହିବି ନା କହିବି ନା କହିବି?
ଯେତେବେଳେ ମିଛର କୁହୁଡ଼ି ସତକୁ ଘୋଡ଼େଇ ଦିଏ, ସେତେବେଳେ ବିପଦର ଝଡ଼ ସମ୍ପର୍କକୁ ଟାର୍ଗେଟ କରିଥାଏ। ଖୁବ୍ ନିର୍ଦ୍ଦୟ ଏଇ ଝଡ଼। ଏଇ ଝଡ଼ରେ ମିଛର କୁହୁଡ଼ି ତ ଉଭେଇ ଯାଇଥାଏ, କିନ୍ତୁ ତା ସହ ଶିକାର ପାଲଟି ଯାଇଥାନ୍ତି କିଛି ନିରୀହ। ଯେତେବେଳେ ଝଡ଼ ଚାଲିଯାଏ, କୁହୁଡ଼ି ତ ଆପେ ଆପେ ଉଭେଇ ଯାଏ, କିନ୍ତୁ ସେତେବେଳେ ଏଇ ପୁରୁଣା ସତର ଆଉ କିଛି ବି ମାନେ ନଥାଏ। ଗୋଟେ ନୂଆ ସତ ଲେଖା ହୁଏ, ତାହା ପୁଣି ନିର୍ଦ୍ଦୋଷଙ୍କ ରକ୍ତରେ। ଜଣଙ୍କ ସାମାନ୍ୟ ଜିଦ୍, ସାମାନ୍ୟ ଭୁଲ ପାଇଁ ଅନେକଙ୍କ ଜୀବନ ଧ୍ୱଂସ ହେଇଯାଏ। ଏଥର ଦଫାରେ ସେଇ ଭୁଲ ପାଇଁ।
ବୋଉ, ଉଠ ବୋଉ, ଭାଇ।
ଡେଡ୍ ବଡିକି ପ୍ରଥମେ କିଏ ଦେଖି ପୋଲିସକୁ ଫୋନ୍ କରିଥିଲା? ଲାଗୁଛି ବିଳମ୍ବିତ ରାତିରେ ମର୍ଡର କରାଯାଇଛି।
ସାର୍, ଇଏ ହେଉଛି କ୍ଷୀରବାଲା। ଇଏ କ୍ଷୀର ଦେବାକୁ ଆସି ପ୍ରଥମେ ଡେଡ୍ ବଡିକି ଦେଖିଥିଲା।
ତମେ ଘରେ ଆଉ କାହାକୁ ଦେଖିଥିଲ? ତମେ କେମିତି ଜାଣିଲ ମର୍ଡର ହେଇଛି ବୋଲି?
ସାର୍, ସକାଳୁ କ୍ଷୀର ଦେବାକୁ ଆସିଥିଲି। ଦେଖିଲି ଘର କବାଟ ଖୋଲା ଅଛି। ଭିତରକୁ ଆସି ଦେଖିଲି ବାବୁ ଆଉ ମା ମରିକି ପଡ଼ିଛନ୍ତି, ପାଖରେ କେହି ବି ନଥିଲେ।
ସାର୍, ମଦ ବୋତଲ ଆଉ କାଚ ଗ୍ଲାସ୍ ଥୁଆ ହେଇଛି, ମାନେ ନିହାତି କେହି ନା କେହି ନିଜ ଲୋକ ଏଥିରେ ସାମିଲ ଅଛନ୍ତି।
ମର୍ଡର ପରେ ଅପରାଧୀ ଛୁରୀକୁ ଧୋଇବାକୁ ଚେଷ୍ଟା କରିଛି, ହେଲେ ଏବେ ବି ଛୁରୀରେ ରକ୍ତ ଲାଗିଛି। ଆଚ୍ଛା, ଠିକ୍ ଅଛି, ଡେଡ୍ ବଡିକୁ ପୋଷ୍ଟମର୍ଟମ ପାଇଁ ପଠେଇ ଦିଅ। ଆଚ୍ଛା ଅଞ୍ଜଳି ଦେବୀ, ତମର କାହା ଉପରେ ସନ୍ଦେହ ହେଉଛି? ମାନେ ପାରିପାର୍ଶ୍ୱିକ ଅବସ୍ଥାରୁ କେହି ନିଜ ଲୋକ ଏ କାଣ୍ଡ କରିନାହାନ୍ତି ତ?
ହେଲେ ମୋ ବୋଉ ଆଉ ଭାଇଙ୍କର କେହି ବି ଶତ୍ରୁ ନଥିଲେ ସାର୍। ମୁଁ ବି ଜାଣିପାରୁନି ତାଙ୍କର ଏ ମର୍ଡର କିଏ କଲା।
ଆଚ୍ଛା, ଆପଣ ଟିକେ ଭଲ କରି ଚିନ୍ତା କଲେ, ଆପଣଙ୍କ ନଜରରେ ସେମିତି କିଛି ସନ୍ଦେହଜନକ ଘଟଣା ଘଟିଥିଲା କି?
ନାଇଁ ସାର୍, ଭାଉଜଙ୍କ ଡେଥ୍ ପରେ ଆମ ଘରେ ସବୁବେଳେ ଅଶାନ୍ତି ଲାଗି ରହୁଥିଲା। ଭାଉଜଙ୍କ ଘର ଲୋକ ଆମ ଘର ଉପରେ ରାଗୁଥିଲେ। ଭାଇ ତ ସବୁବେଳେ ଅଶାନ୍ତିରେ ରହୁଥିଲା, ଆଉ ବୋଉ ସେତେବେଳେ ପୁରା ମୂକ ପାଲଟି ଯାଇଥିଲା।
ଆରେ, କ'ଣ ହେଲା? ଏ ମା, କ'ଣ ହେଲା ତୋର?
ମୋ ମୁଣ୍ଡ ବୁଲେଇ ଲାଗୁଛି ବୋଉ, ମତେ ଖାଲି ବାନ୍ତି ଲାଗୁଛି ବୋଉ।
ଆରେ, କହୁଛି କ'ଣ ତ ବାନ୍ତି ହେଉଛି, ମୁଣ୍ଡ ବୁଲେଇ ହେଉଛି ବୋଲି।
ଆଗରୁ ବି ଥରେ ଦିଥର ଏମିତି ହେଇଥିଲା ବୋଉ। ମତେ ଲାଗିଲା ବୋଧେ ଦୁର୍ବଳରୁ ଏମିତି ହଉଛି। ମତେ କିଛି ଭଲ ଲାଗୁନି ବୋଉ।
ଆରେ ଦୀପୁ, ଚାଲ ତୁ ଆଗ ହସ୍ପିଟାଲକୁ ଯିବା। ଚାଲ ଚାଲ, ବୋଉକୁ ଦେଖେଇଦେବା।
ହସ୍ପିଟାଲରେ ଜଣାପଡ଼ିଥିଲା ଭାଉଜଙ୍କର HIV positive ଅଛି ବୋଲି। ତାପରେ ଦୁଇ ପରିବାର ଭିତରେ ଝଡ଼ ଉଠିଥିଲା। ସମସ୍ତେ ସମସ୍ତଙ୍କୁ ଦୋଷ ଦେଉଥିଲେ।
ମୋ ଝିଅ HIV positive, ଏଇଟା କେମିତି ସମ୍ଭବ?
ଦୀପୁ, ତୁ ଶୀଘ୍ର ବ୍ଲଡ ପରୀକ୍ଷା କରିନେ, ଏ ଜୀବାଣୁ ତୋ ଦେହକୁ ଆସିନି ତ?
ଆପଣ ଏ କ'ଣ କହୁଛନ୍ତି? ଏ ଜୀବାଣୁ ମୋ ଝିଅ ଦେହରୁ ଆପଣଙ୍କ ପୁଅ ଦେହକୁ ଯାଇଛି ନା ଆପଣଙ୍କ ପୁଅ ଦେହରୁ ମୋ ଝିଅ ଦେହକୁ ଏ ଜୀବାଣୁ ଯାଇଛି?
ଆପଣ ଏମିତି କ'ଣ କହୁଛନ୍ତି ମଉସା? ଏମିତି ବି ହେଇପାରେ ଭାଉଜଙ୍କ ଦେହରେ ମ୍ୟାରେଜ ପୂର୍ବରୁ ଏ ଜୀବାଣୁ ଥିଲା।
ହେ ଭଗବାନ, ଏସବୁ କ'ଣ ହଉଛି?
ମୋ ଝିଅର ଜୀବନଟା ନଷ୍ଟ ହେଇଗଲା, କିନ୍ତୁ ଏବେ କ'ଣ ହବ? କିନ୍ତୁ ମୁଁ ବୁଝିପାରୁନି ମୋ ଝିଅ ଦେହକୁ ଏ ଜୀବାଣୁ ଆସିଲା କୋଉଠୁ?
ଓହୋ, ଝଗଡ଼ା କାହିଁ କରୁଛ? ଆଚ୍ଛା ସୁଦୀପ, ତମେ ତମର ବ୍ଲଡ ପରୀକ୍ଷା କରିନେଲ, ସବୁ ଜଣାପଡ଼ିଯିବ।
ହଁ ଭାଇ, ତୁ ବି ଟେଷ୍ଟ କରିନେ।
ଆଚ୍ଛା, ଏମିତି ହେଇନି ତ ତମ ଝିଅ HIV positive ଜାଣିଲା ପରେ ତମେ ଜାଣିଶୁଣି ମୋ ପୁଅ ସହିତ ତାକୁ ଛନ୍ଦି ଦେଇଛ?
ଏମିତି କ'ଣ କହୁଛନ୍ତି ଆପଣ? ଏପଟେ ତ ମୋ ଝିଅର ଜୀବନଟା ନଷ୍ଟ ହେଇଗଲା, ସେପଟେ ଆପଣ ଆମ ପରିବାର ଉପରେ କଳଙ୍କ ଲଦି ଦେଉଛନ୍ତି। ଯଦି ମୁଁ ଏ ଦୋଷ ଆପଣଙ୍କୁ ଦିଏ?
ଚୁପ୍ କରନ୍ତୁ ଆପଣ।
କାହିଁକି ଚୁପ୍ ହେବି? କ'ଣ ପାଇଁ ଚୁପ୍ ହେବି? ଦୋଷ କରି ଓଲଟି ଚାଲାକି ଦେଖାଉଛନ୍ତି।
ମା, ତୁ ଟିକେ ଚୁପ୍ କର।
ତୁ ଚୁପ୍ ରହ। ଏଇମାନଙ୍କ ପାଇଁ ତୋ ଜୀବନଟା ନଷ୍ଟ ହେଇଗଲା।
ଓହୋ, ଚୁପ୍ କରନ୍ତୁ ଆପଣମାନେ। HIV positive ଜୀବାଣୁ ମୋ ଦେହରୁ ସୋନା ଦେହକୁ ପ୍ରବେଶ କରିଛି। ଏ ରୋଗ ପ୍ରଥମେ ମୋତେ ହୋଇଥିଲା। ଦୀର୍ଘ ଦିନ ଘର ଦାୟିତ୍ୱ ନେଇ ବଳଦ ଭଳି କାମ କରୁଥିଲି। ଭଉଣୀ ବାହାଘର କରିଥିଲି, ନିଜ କଥା କେବେ ବି ଭାବିନଥିଲି। ହେଲେ ଧୀରେ ଧୀରେ ପାଲଟିଗଲି ମଦର ଦାସ। ଦେହଜୀବୀମାନଙ୍କ ସହ ସମ୍ପର୍କ ରଖିଲି, ପାଲଟିଗଲି ଏଡ୍ସର ଶିକାର। ଘରେ ମା ବାଧ୍ୟ କରିବାରୁ ବିବାହ ପାଇଁ ରାଜି ହୋଇଗଲି, କିନ୍ତୁ ଭୟ ଆଉ ଲାଜରେ କହିପାରିନଥିଲି ମୋର ଏ ରୋଗ ବିଷୟରେ। ବୁଝିଲୁ ସାଙ୍ଗ, ଡକ୍ଟର କହୁଛନ୍ତି ମୁଁ ନିୟମିତ ମେଡ଼ିସିନ ଖାଇଲେ ଭଲ ହେଇଯିବି।
ଆରେ HIV positive ମାନେ ତୋ ଲାଇଫ ଶେଷ ହେଇଗଲା ବୋଲି ଜାଣ, ଆଉ ତୁ ଭଲ ହେଇଯିବୁ କହୁଛୁ? ଆଁ?
ତୁ କିଛି ବି ଜାଣିନୁ। ଡକ୍ଟର କହିଛନ୍ତି ମାନେ ସେ ନିଶ୍ଚୟ ଭଲ ହବ। ତୁ ସାଙ୍ଗ ଜମାରୁ ବ୍ୟସ୍ତ ହନା। ଡକ୍ଟର କହିଛନ୍ତି ମାନେ ମେଡିସିନ ନିୟମିତ ଖା ଆଉ ଲାଇଫକୁ ଏନ୍ଜୟ କର। ଉଠା ବ୍ୟାଗଟା ଉଠା।
ଟେନସନ୍ କେମିତି ନେଇନଥାନ୍ତି, ଟ୍ରିଟମେଣ୍ଟର ଖର୍ଚ୍ଚ ମୋ ଅଣ୍ଟା ଭାଙ୍ଗି ଦେଇଥିଲା। ସେପଟେ ଲାଜ ଆଉ ଏପଟେ ମୃତ୍ୟୁର ଭୟ। ପ୍ରତି ମୁହୂର୍ତ୍ତରେ ମରୁଥିଲି ମୁଁ। କାହାକୁ କହିପାରିଲିନି ଯେ ନୂଆ ବିଜନେସ୍ ପାଇଁ ନୁହେଁ, ବରଂ ଟ୍ରିଟମେଣ୍ଟ ପାଇଁ ମୁଁ ଦୋକାନ ବିକ୍ରି କରିଦେଇଛି। ବିବାହ ବେଳେ ବି ସୋନାଲିକୁ କହିପାରିଲି।
କେମିତିକା ମଣିଷ ତମେମାନେ? ଥରେ ଭାବିଲନି ତମ ପାଇଁ ଗୋଟେ ନିର୍ଦ୍ଦୋଷ ଝିଅ ଦଣ୍ଡ ପାଇବ?
ସେଦିନ ଭାଇ କଥା ଶୁଣି ଆମେ ପୁରା ସ୍ତବ୍ଧ ହେଇଯାଇଥିଲୁ। ଭାଉଜଙ୍କ ଘର ଲୋକ ଭାବୁଥିଲେ କି ଆମେ ସେମାନଙ୍କୁ ଭାଇର ରୋଗ କଥା ଲୁଚେଇଥିଲୁ ବୋଲି। ସେଥିପାଇଁ ଭାଉଜଙ୍କର ବି ଶେଷ ଦର୍ଶନ ଆମକୁ କରେଇଦେଲେନି।
ସୋନାଲିର ଜୀବନ ଯାଇଥିଲା ସୁଦୀପର ଖାମଖିଆଲି ଗୁଣ ଯୋଗୁଁ। ସୁଦୀପ ନିଜେ HIV positive ସଂକ୍ରମିତ ହେଇ ବି ସୋନାଲି ସହିତ ସମ୍ପର୍କ ରଖିଥିଲା ଆଉ କାମନା କରୁଥିଲା ପତ୍ନୀ ସୋନାଲି ଏଇ ରୋଗରେ ଆକ୍ରାନ୍ତ ନ ହେଉ ବୋଲି। କିନ୍ତୁ ଯାହା ହବାର ଥିଲା ତାହା ହିଁ ଘଟିଥିଲା। ତେବେ କ'ଣ ସୁଦୀପ ଆଉ ତା ମା ଅପର୍ଣ୍ଣାଙ୍କ ମର୍ଡର କେସ୍ ସହିତ ସୋନାଲିର ଏଇ ଦୁଃଖଦ ମୃତ୍ୟୁର କିଛି ଲିଙ୍କ ଥିଲା?
ଦେଖନ୍ତୁ, ମୋତେ ସିଧା ସିଧା କଥା କହିବାକୁ ଭଲ ଲାଗେ। ଆମେ ତାଙ୍କ ପରିବାର ଉପରେ ରାଗିଥିଲୁ ସତ, ହେଲେ ଆମେ କାହାରିକି ମାରିନୁ।
ସିଧା ବଙ୍କା କଥା ସହିତ ଆମର କୌଣସି ସମ୍ପର୍କ ନାହିଁ। ଆମର କେବଳ ସତ କଥା ଦରକାର। କୁହନ୍ତୁ, ସେମାନଙ୍କୁ କାହିଁକି ମାରିଲେ? କାହାକୁ ସୁପାରି ଦେଇଥିଲେ?
ଦେଖନ୍ତୁ ଆଜ୍ଞା, ଆମ ଝିଅ ତ ମଲା, ସେମାନଙ୍କୁ ମାରି ଆମ ଲାଭ କ'ଣ?
ମୋ ଝିଅ ବେମାର ହେଇଯିବା କଥା ଜାଣି ମୁଁ ତାକୁ ସେଠାରୁ ନେଇ ପଳେଇ ଆସିଥିଲି। ତାଙ୍କ ନାଁରେ ଆମେ ଗୋଟେ କେସ୍ ଫାଇଲ୍ ବି କଲୁ।
କିନ୍ତୁ ତା ଆଗରୁ ତାକୁ ସୁପାରି ଦେଇ ମାରିଦେଲେ କାହିଁକି?
ଆମେ କାହିଁ ତାଙ୍କୁ ମାରିବୁ ଆଜ୍ଞା? ଆଉ ଅଳ୍ପ ଦିନରେ ଅଦାଲତ ତାଙ୍କୁ ଦଣ୍ଡ ଦେଇଥାନ୍ତା, ହେଲେ ତା ଆଗରୁ ଆମ ଝିଅ ଚାଲିଗଲା।
ଦେଖନ୍ତୁ ଆଜ୍ଞା, ସେ ସୁଦୀପ ସେମିତିରେ ବି ମରିଥାନ୍ତା, କିନ୍ତୁ ମରିବା ପୂର୍ବରୁ ତା ପରିବାର ଯଦି ଲଜ୍ଜା ଅପମାନରେ ଜଳି ଯାଇଥାନ୍ତା, ତାହେଲେ ମୋ ଝିଅର ଆତ୍ମାଟା ଶାନ୍ତି ପାଇଥାନ୍ତା।
ଆମେ ପୋଲିସ କିମ୍ବା ଅଦାଲତ ପାଖରେ କିଛି ଭୁଲ କରିନୁ ଆଜ୍ଞା। ଆମେ ଦୋଷ କରିଛୁ ଆମ ଝିଅ ପାଖରେ, ତାକୁ ଏଭଳି ଗୋଟେ ପରିବାରରେ ବିବାହ ଦେଇ।
ଘରେ ଥିବା ମଦ ଗ୍ଲାସ୍ ହିଁ ସୂଚେଇ ଦେଉଛି ଅପରାଧୀ କେହି ଜଣେ ସୁଦୀପର ନିଜ ଲୋକ, ଯାହାକୁ ସେ ଘର ଭିତରକୁ ଆସିବାକୁ ଦେଇଛି। ହେଲେ କିଏ ସେ ହେଇପାରେ?
ସାର୍, ଏମିତି ବି ହେଇପାରେ ସୋନାଲିର ବାପା ମା ସୁଦୀପର କେହି ନିଜ ଲୋକକୁ ସୁପାରି ଦେଇଥାଇପାରନ୍ତି।
ହେଲେ କିଏ ସେ ହେଇପାରେ? ସୁଦୀପର କେହି ସାଙ୍ଗ ନୁହେଁ ତ?
ହଁ ସାର୍, ସୁଦୀପର ଜଣେ କ୍ଲୋଜ୍ ଫ୍ରେଣ୍ଡ ଅଛନ୍ତି, ଅଜୟ ଠାକୁର, ଯାହା ଉପରେ ଆଗରୁ ଆମର ସନ୍ଦେହ ଥିଲା। ତା ସହିତ ସୁଦୀପ ବହୁତ ସମୟ ଫୋନ୍ରେ କଥା ହୁଏ। ତାର ଏ ବିଷୟରେ କିଛି ପତା ମିଳୁନି, ତା ମୋବାଇଲ ବି ଅଫ୍ ଅଛି।
ହଉ ହଉ ହଉ, ଆଚ୍ଛା କହିଲୁ ମୋତେ କେତେ ସମୟ ଲାଗିବ? ଓ ଆଚ୍ଛା ଆଚ୍ଛା ଆଚ୍ଛା, ହଉ ହଉ।
ଆରେ ସାଙ୍ଗ, ତାର ଆସିବା ପାଇଁ ବହୁତ ଡେରି ହବରେ, କ'ଣ କରିବା କହିଲୁ?
ଆରେ କ'ଣ ଆଉ କରିବା, ଏତେ ବାଟ ଚାଲି ଚାଲି ଆସି ଗୋଡ଼ ହାତ ବିନ୍ଧିଲାଣି, ଉପରେ ଭୋକ ବି ଲାଗିଲାଣି, ଆଉ କେତେ ସମୟ ଅପେକ୍ଷା କରିବା?
ହଁ, ମୋତେ ବି ଭୋକ ଲାଗିଲାଣି। ଚାଲ, ଏଇ ରାସ୍ତାରେ ଯିବା, ଆଗରେ ଗୋଟେ କୋଉ ଢାବା ଦେଖି ଖାଇଦେବା।
ହଉ ଚାଲ।
ହେଲା, ଚାଲ।
ଆଚ୍ଛା ଠିକ୍ ଅଛି, ତମେ ଯାଅ।
Hello, what sir, secret ସୋର୍ସରୁ ଖବର ମିଳିଛି ଅଜୟ ଗୋଟେ ପେସାଦାର ଅପରାଧୀ। ତା ସ୍ତ୍ରୀ ବି ଥାନାରେ ତା ନାଁରେ ଅଭିଯୋଗ କରିଛି।
ବହୁତ ହେଇଗଲା, ଏବେ ଆମକୁ ତାକୁ ଟ୍ରାପ୍ କରିବାକୁ ପଡ଼ିବ।
କିଏ ଫୋନ୍ କରିଛି?
ଆମକୁ ସେ କେସ୍ଟାକୁ ବନ୍ଦ କରିବାକୁ ପଡ଼ିବ।
କିନ୍ତୁ କାହିଁକି?
ସୁଦୀପ ଆଉ ତା ମାର ଡେଥ୍ ପରେ ସେ କେସ୍ ଚାଲିବାର ଆଉ କିଛି ମାନେ ନାହିଁ। ହେଲେ ମୁଁ ଚାହୁଁଥିଲି ତାଙ୍କୁ ସଜା ଦେବା ପାଇଁ।
ଛାଡ଼, ତାଙ୍କୁ ତ ତାଙ୍କ ସଜା ମିଳିଯାଇଛି, ତମେ ଆଉ ଅଧିକ ସଜା କ'ଣ ଦେବ?
ସାର୍, ଅଜୟ ତା ସ୍ତ୍ରୀ ତାଠାରୁ ଅଲଗା ହେଇଯାଇଛି। ସେ ତାକୁ ଏତେ ଘୃଣା କରୁଛି ଯେ ତା ବିଷୟରେ କିଛି ବି ଶୁଣିବା ପାଇଁ ନାରାଜ।
ହଁ, ସେ ତା ବିରୁଦ୍ଧରେ କେସ୍ ବି କରିଥିଲା। ତା ସ୍ତ୍ରୀର କହିବା ଅନୁସାରେ ଅଜୟ ଜଣେ ରିକଭରି ଏଜେଣ୍ଟ ଥିଲା, ସେ ବି ବହୁତ ଅପରାଧ ସହିତ ଜଡ଼ିତ।
ତା ଛଡ଼ା ସାର୍, ଅଜୟ ବହୁତ ଲୋକଙ୍କ ପାଇଁ ଲୋନ୍ କରିଦେଉଥିଲା, ଏମିତି ପରେ ତାଙ୍କୁ ବିଭିନ୍ନ ବାହାନା ଦେଖେଇ ଠକୁଥିଲା।
ଶିକାରୀ କୁକୁର ଭଳି ପୋଲିସ ପଡ଼ିଥିଲା ଅଜୟ ପଛରେ। ଆଉ ସେପଟେ ସ୍ୱାମୀ ରାକେଶ ନ ଫେରିବାରୁ ତାକୁ ବାରମ୍ବାର ଫୋନ୍ ଲଗାଉଥିଲା ପତ୍ନୀ ସୋନିକା, କିନ୍ତୁ ସୁଇଚ୍ ଅଫ୍ ଥିଲା ଫୋନ୍। ତେବେ ଏହାରି ଭିତରେ କିନ୍ତୁ ଗୋଟେ ଅବୈଧ ସମ୍ପର୍କର ବାସ୍ନା ବାରି ପାରୁଥିଲା ପୋଲିସ ଟିମ୍। ଅଜୟ ଆଉ ସୋନିକା ଭିତରେ କିଛି ଚକ୍କର ଚାଲିଥିବାର ସନ୍ଦେହ କରୁଥିଲା ପୋଲିସ। ତେବେ ଅଜୟ କାହିଁକି ତାର ବନ୍ଧୁ ସୁଦୀପ ଆଉ ତାର ମା ଅପର୍ଣ୍ଣାକୁ ହତ୍ୟା କରିବ, ଏହାର କାରଣ ଖୋଜି ପାଉନଥିଲା ପୋଲିସ ଟିମ୍। ସେପଟେ ସୋନାଲିର ବାପା ମା ସୁପାରି ଦେଇ ସୁଦୀପ ଆଉ ତା ମା ଅପର୍ଣ୍ଣାକୁ ହତ୍ୟା କରିଥିବାର କୌଣସି ପ୍ରମାଣ ନଥିଲା ପୋଲିସ ହାତରେ। ସମ୍ପୂର୍ଣ୍ଣ ଘଟଣା ଛନ୍ଦି ହେଇ ପଡ଼ିଥିଲା ରହସ୍ୟର ବୁଢ଼ିଆଣୀ ଜାଲରେ।
ହ୍ୟାଲୋ, ଏ 4 ଦିନ ହେଲା ଆସିନାହାନ୍ତି, ତାଙ୍କ ଫୋନ୍ ବି ଲାଗୁନି। ମୁଁ କ'ଣ କରିବି ଜାଣିପାରୁନି।
ତମେ କାହିଁ ବ୍ୟସ୍ତ ହେଉଛ କହିଲ? ଆରେ ସେ ଡ୍ରାଇଭର ଲୋକ, କୋଉଠି ଅଟକି ଯାଇଥିବ କି ବ୍ୟାଟେରୀ ଡାଉନ୍ ହେଇ ସେଥିପାଇଁ ଫୋନ୍ ଲାଗୁନି।
ତାହେଲେ କ'ଣ କରିବି? ଯଦି ଆଉ କିଛି ଅସୁବିଧା ହେଇଥାଏ କ'ଣ ପୋଲିସ ପାଖକୁ ଯିବି?
ତମେ କାହିଁକି ବ୍ୟସ୍ତ ହେଉଛ କହିଲ? ପୋଲିସ ପାଖକୁ ଯାଇକି ତମେ ଟେନସନଟା କାହିଁ ବଢ଼ଉଛ? ତମେ ଜମାରୁ ବି ବ୍ୟସ୍ତ ହଉନା, ଅପେକ୍ଷା କର, ସବୁ ଠିକ୍ ହେଇଯିବ।
ହଉ ଠିକ୍ ଅଛି, ହେଲେ ମୋତେ କିଛି ଭଲ ଲାଗୁନି।
ଆରେ ମୁଁ ଅଛି ନା, ତମେ କାହିଁ ବ୍ୟସ୍ତ ହେଉଛ? ରଖୁଛି, ଖୁବ୍ ଶୀଘ୍ର ଦେଖା ହବ।
ହଉ।
କ'ଣ ସାଙ୍ଗ, ସେ ମାନିବ ତ? ଅପେକ୍ଷା କରିବ ତ?
ମାନିବ ସାଙ୍ଗ, ସେ ନିଶ୍ଚୟ ମାନିବ, ତାର ମୋ ଉପରେ ଟିକେ ବି ସନ୍ଦେହ ନାହିଁ।
ଅଜୟ ଗାଁକୁ ଯେଉଁ ଟିମ୍ ଯାଇଥିଲା, କ'ଣ କିଛି ଖବର ମିଳିଲା?
Yes sir. Sir, Ajay ସବୁବେଳେ କ୍ରାଇମ୍ କରୁଥିଲା, ସେଥିପାଇଁ ତା ବାପା ମା ତାକୁ ତାଗିଦ କରି କହିଥିଲେ ଯେ ଅପରାଧ ନହେଲେ ଘର। ଶେଷରେ ସେ ସାର୍ ଘର ଛାଡ଼ି ପଳେଇ ଆସିଥିଲା ଆଉ ଅପରାଧକୁ ଆପଣେଇ ନେଇଥିଲା।
ହ୍ୟାଲୋ, what? ଆଚ୍ଛା ଠିକ୍ ଅଛି। ସୁଦୀପ ଘରୁ ଯେଉଁ ମଦ ମିଳିଥିଲା ତା ସହିତ ଅଜୟର ଲିଙ୍କ ଅଛି, ଆଉ ଅଜୟ ଆଜି ପୁଣି ବି ମଦ ନେବାକୁ ଆସିଛି। ଆମକୁ ଇମିଡ଼ିଏଟ୍ ସ୍ପଟକୁ ଯିବାକୁ ପଡ଼ିବ।
Yes sir.
Rakesh ଏବେ ବି ଫେରି ନାହାନ୍ତି ଅଛି, ମୁଁ ଏବେ କ'ଣ କରିବି? ନିଶ୍ଚୟ କିଛି ଅସୁବିଧା ହେଇଥିବ।
ଆରେ ହୁଏତ ଆମ ପାଇଁ ସେ ସୁଯୋଗ ତିଆରି କରିଦେଇ ସୋନିକା।
ମାନେ?
ମାନେ ମୁଁ ଯେମିତି ତମକୁ ଭଲ ପାଏ, ସେ ସେମିତି ଆଉ କାହାକୁ ଭଲ ପାଉଥିବ ଆଉ ତାକୁ ନେଇ ଫେରାର ହେଇଯାଇଥିବ। ହୁଏତ ସେ ଆଉ ଫେରି ନପାରେ।
ଏମିତି କ'ଣ କହୁଛ? ଫେରିବେନି ମାନେ?
ଓହୋ, ତମେ ତା ପାଇଁ କାହିଁକି ଏତେ ବ୍ୟସ୍ତ ହେଉଛ ସୋନିକା? ଦେଖ, ତମେ ମୋତେ ଭଲ ପାଅ, ଦେଖିବ ମୁଁ ସବୁବେଳେ ତମ ପାଖରେ ଥିବି, ଆଉ ଆମେ ଦୁଇ ଜଣ ବିବାହ କରିବା।
ମୁଁ ତମକୁ ଭଲ ପାଏ, ହେଲେ ତାଙ୍କୁ ଛାଡ଼ି ରହିପାରିବିନି ଅଜୟ।
ମୁଁ ବି ତ ତମକୁ ଭଲ ପାଏ ସୋନିକା, ମୁଁ ତମ ବିନା ବଞ୍ଚି ପାରିବିନି।
ମୁଁ ବି ତମ ଦି ଜଣଙ୍କୁ ଛାଡ଼ି ପାରିବିନି। ପୋଲିସ ସହିତ ବହୁତ ଖେଳିଲ, ଚାଲ ଥାନାରେ କଥାବାର୍ତ୍ତା।
ଅଜୟ ମୋ ସ୍ୱାମୀଙ୍କ ବନ୍ଧୁ, ଆଉ ସେ ମୋ ସ୍ୱାମୀଙ୍କ ପାଇଁ ଲୋନ୍ ବି କରେଇ ଦେଇଥିଲେ। ସେଇଠୁ ମୁଁ ତାଙ୍କୁ ଜାଣିଛି।
ସେଇଠୁ ଜାଣିଛୁ? ତାହେଲେ ପାର୍କର ଯେଉଁ ରାସଲୀଳା ଚାଲିଥିଲା ସେଇଟା କ'ଣ? ସେ ତ ଅଲଗା କିଛି ଷ୍ଟୋରିର ଚିତ୍ରନାଟ୍ୟ ଥିଲା।
ମାନେ ଆପଣ କ'ଣ କହିବାକୁ ଚାହାନ୍ତି?
ଅଜୟ ସାଙ୍ଗ ସୁଦୀପ ଆଉ ତା ମାର ମର୍ଡର ହେଇଛି।
ସେ ବିଷୟରେ ତମେ କ'ଣ ଜାଣିଛ ସବୁ ସତ ସତ କହିଦିଅ।
ସାର୍, ମୁଁ କିଛି ଜାଣିନି। ସେ ତ ସପ୍ତାହ ହେଲା ଘରକୁ ଫେରିନାହାନ୍ତି, ତାଙ୍କ ଫୋନ୍ ବି ଲାଗୁନି।
ସୋନିକା ଆଉ ଅଜୟଙ୍କୁ ଗିରଫ କରିଥିଲା ପୋଲିସ ଟିମ୍। ତେବେ ସୁଦୀପ ଆଉ ଅପର୍ଣ୍ଣା ମର୍ଡର କେସ୍ ବିଷୟରେ ପୋଲିସକୁ କିଛି ବି ତଥ୍ୟ ଦେଇପାରିନଥିଲା ସୋନିକା। ବରଂ ତା ସ୍ୱାମୀ ରାକେଶ ନିଖୋଜ ଥିବାରୁ ସେ ଦୁଃଖରେ ଭାଙ୍ଗି ପଡ଼ିଥିବା କହିଥିଲା ପୋଲିସକୁ। ଏବେ ନୂଆ ସମସ୍ୟା ଆସିଥିଲା ପୋଲିସ ପାଇଁ, ଆଉ ଶେଷ ଟାର୍ଗେଟ ଥିଲା ଅଜୟ ଠାକୁର।
ସୁଦୀପ ଆଉ ତା ମାର ମର୍ଡର ବିଷୟରେ କ'ଣ ଜାଣିଛୁ? ସତ କହ, ସତ କହ ଭାଇ।
ମୁଁ ତାକୁ ମାରିନି କି ତାକୁ କିଏ ମାରିଲା ସେ ବିଷୟରେ ମୁଁ କିଛି ବି ଜାଣିନି ସାର୍।
ମଦ ବୋତଲରୁ ଆମେ ଜାଣିସାରିଛୁ ସେଦିନ ରାତିରେ ସୁଦୀପ ଘରେ ତୁ ହିଁ ଥିଲୁ। କହ, ସେଠି କ'ଣ କରୁଥିଲୁ ଆଉ ତାକୁ କାହିଁକି ମାରିଲୁ?
ନାଇଁ ସାର୍, ମୁଁ ତାକୁ କାହିଁ ମାରିବି? ମୁଁ ସେ ବିଷୟରେ କିଛି ବି ଜାଣିନି ସାର୍।
ଆଚ୍ଛା, ତୁ ଏ ବିଷୟରେ କିଛି ବି ଜାଣିନୁ? ଠିକ୍ ଅଛି, ଆର ଘରେ ତୋ ପ୍ରେମିକା ସୋନିକା ଅଛି, ତୁ କିଛି କହିବା ଦରକାର ନାହିଁ। ଆମେ ତା ପାଖରୁ ସବୁ କଥା ଠିକ୍ ଠିକ୍ ଆଦାୟ କରିଦେବୁ। କ'ଣ କହୁଛୁ?
ନାଇଁ ସାର୍, ତାକୁ କାହିଁକି ଆ ଭିତରେ ପୁରଉଛନ୍ତି? ସିଏ ତ କିଛି ବି ଜାଣିନି ନା।
ଆଚ୍ଛା ଠିକ୍ ଅଛି, ସିଏ ଜାଣି, ତୁ ତ ଜାଣିଛୁ। ଦେଖ ବାବା, ଆମର ସତ କଥା ଦରକାର। ସିଏ କହୁ ଅର୍ ତୁ କହ, ସତ କୁହ।
ହଁ ସାର୍, ସୁଦୀପର ରୋଗ ବିଷୟରେ ମୋତେ ଜଣାଥିଲା ଆଉ ସେ ପ୍ରତି ମୁହୂର୍ତ୍ତରେ ମୃତ୍ୟୁକୁ ଅପେକ୍ଷା କରିଥିଲା।
ଆରେ ଆରେ, ପ୍ୟାକ୍ଟା ନଉନୁ, ମନ ଦୁଃଖ କ'ଣ ପାଇଁ କରୁଛୁ?
କ'ଣ ଆଉ ଦୁଃଖ କରିବି ସାଙ୍ଗ, ଟ୍ରିଟମେଣ୍ଟ ପାଇଁ ଦୋକାନଟାକୁ ବିକ୍ରି କରିଦେଲି, ଘରେ ଥିବା ଗହଣା ବି ସବୁ ବିକ୍ରି କରିସାରିଲିଣି, ଆଉ ଏବେ ଘରେ ଚଳିବାକୁ ଟଙ୍କାଟିଏ ବି ନାହିଁ। ମୋ ମୁଣ୍ଡ କାମ କରୁନି, କେମିତି ଟ୍ରିଟମେଣ୍ଟ କରିବି? ଏଇ ସାଙ୍ଗ, ଏଇ ତୁ ମୋତେ ଗୋଟେ ଲୋନ୍ କରିଦେଇପାରିବୁ? ପ୍ଲିଜ୍ ସାଙ୍ଗ, ପ୍ଲିଜ୍ ମୋତେ ଗୋଟେ ଲୋନ୍ କରିଦେଇପାରିବୁ?
ଆରେ ଆରେ, ଲୋନ୍ କ'ଣ ହବ? ଆଁ? ନେ, ଏଇଟା ରଖ। ଆରେ ନେ ସାଙ୍ଗ ନେ, ଏଇଟା ଲକ୍ଷେ ଟଙ୍କା ପାଖାପାଖି ହବ। ତୁ ତୋ ଟ୍ରିଟମେଣ୍ଟ କର, ଲୋନ୍ କଥା ପରେ ଭାବିବା, ହେଲା?
ସାଙ୍ଗ, ତୁ ମୋତେ ଋଣୀ କରିଦେଲୁ ରେ ସାଙ୍ଗ। ମୁଁ କେମିତି କହି ତୋତେ ଧନ୍ୟବାଦ ଦେବି, ମୁଁ କିଛି ଚିନ୍ତା ବି କରିପାରୁନି।
ଓହୋ ସାଙ୍ଗ, ସାଙ୍ଗ ହେଇ ମୁଁ ଏତିକି କରିପାରିବିନି, ତୁ ଧନ୍ୟବାଦ ଦେବୁ କ'ଣ କହୁଛୁ? ଆଁ, ଉଠା, ବ୍ୟାଗଟା ଉଠେଇଲୁ। ଉଠା ସାଙ୍ଗ, ଉଠା।
ମୁଁ ଟଙ୍କା କଥା ଭୁଲି ଯାଇଥିଲି ସାର୍, ହେଲେ ମୋତେ ହଠାତ୍ ଟଙ୍କା ଦରକାର ପଡ଼ିଲା ଆଉ ବହୁତ ଟଙ୍କା। ସୋନିକାକୁ ମ୍ୟାରେଜ୍ କରି ତାକୁ ବହୁତ ଦୂରକୁ ନେବି ବୋଲି ପ୍ଲାନ୍ କରିସାରିଥିଲି। ସେଥିପାଇଁ ସୁଦୀପକୁ ଟଙ୍କା ମାଗିଥିଲି ସାର୍, ଆଉ ତାକୁ ଆରେଞ୍ଜ କରିବା ପାଇଁ ବି କହିଲି, ହେଲେ ସେ ମୋତେ ଟଙ୍କା ଦେଲାନି ସାର୍।
ମୋତେ ମଦ ଖୁସି ଦେଉନି ରେ ସାଙ୍ଗ, ମୋତେ ଲକ୍ଷେ ଟଙ୍କା ଦରକାର।
ଲକ୍ଷେ ଟଙ୍କା? ଏ ସାଙ୍ଗ, ମୋ ପାଖରେ ଫୁଟା କଉଡ଼ିଟେ ବି ନାହିଁ।
ଦେଖ ସାଙ୍ଗ, ତୁ ଆଜି ନାହିଁ କାଲି ଆରପାରିକି ଚାଲିଯିବୁ, ହେଲେ ମୋ ପାଇଁ ସାରା ଲାଇଫ୍ ପଡ଼ିଛି। ମୁଁ କାହିଁ ମୋ ଜୀବନଟାକୁ କଷ୍ଟ ଦେବି? ମୁଁ ଯଦି ସୋନିଆକୁ ନ ପାଏ ତାହେଲେ ମୋ ଲାଇଫ୍ଟା ନଷ୍ଟ ହେଇଯିବ ରେ ସାଙ୍ଗ।
ମୁଁ କ'ଣ ସେ କଥା କହୁଛି? ମୁଁ ତ କହୁଛି ସୋନିକାକୁ ତୁ ବାହା ହେଲେ ମୁଁ ବହୁତ ଖୁସି ହେବି।
ତାହେଲେ ତୁ ତୋ ଘରଟା ବିକିଦେ ଆଉ ମୋତେ ଟଙ୍କା ଦେ, ମୁଁ ସୋନିଆକୁ ନେଇକି ବାହାରକୁ ପଳେଇବି।
ଏ ସାଙ୍ଗ, ଏ ମୁଁ ସିନା ମରିଯିବି, ହେଲେ ଘର ବିକିଦେଲେ ମୋ ମାଆଟା କୋଉଠି ରହିବ? ନା ନା ସାଙ୍ଗ, ମୁଁ ଘର ବିକିପାରିବିନି।
ସେଲଫିସ୍ କୋଉଠିକାର! ଆରେ ତୁ ସବୁବେଳେ ତୋ ନିଜ ଦୁଃଖ କଥା ଭାବୁଛୁ। ମୁଁ ତୋତେ ଟଙ୍କା ସାହାଯ୍ୟ କରିଥିଲି ଆଉ ତୁ ଆଜି ସାହାଯ୍ୟ କରିବା ପାଇଁ ମୋତେ ମନା କରୁଛୁ। ଦେଖ, ମୋତେ ଯଦି ଟଙ୍କା ନ ଦେବୁ ତାହେଲେ ଭଲ ହବନି କହୁଛି ସାଙ୍ଗ।
କ'ଣ ମୋ ଘରେ ବସି ଧମକ ଦଉଛୁ? ହଁ
ନା, ଧମକ ନୁହଁ, ତୋ ଭଳିଆ ସେଲଫିସ୍ ସେ ଦୁନିଆରେ ବଞ୍ଚି ରହିବା ଠିକ ନୁହଁ।
ଏଇ ସାଙ୍ଗ,
ତତେ ମରିବାକୁ ହବ।
ଏଇ!
ସୁଦୀପ ଆଉ ତାର ମାକୁ ହତ୍ୟା କରିଥିବା ସ୍ୱୀକାର କରିଥିଲା ଅଜୟ ଠାକୁର। ତେବେ ଏବେ ବି ଆଉ ଏକ ରହସ୍ୟ ରହିଥିଲା ପରଦା ଆଢୁଆଳରେ। ସୋନିକାର ସ୍ୱାମୀ ରାକେଶ ଗଲା କୁଆଡ଼େ? ଏଇ ଡବଲ ମର୍ଡର ଘଟଣା ବା ଚରିତ୍ରମାନଙ୍କ ସହିତ ରାକେଶ ନିଖୋଜର କିଛି ଲିଙ୍କ ନଥିଲା ତ?
ହଁ ସାର୍, ସୋନିକା ଆଉ ମୋ ବାହାଘରରେ କିଛି ବି ଅସୁବିଧା ନଥିଲା। ଆଉ ସେ ସୁଦୀପ ମୋ ସ୍ୱପ୍ନକୁ ସବୁ ଚୁରମାର କରିଦେଲା, ଆଉ ସେଇଥିପାଇଁ ମୁଁ ତାକୁ ମାରିଦେଲି।
ଆଉ ଏବେ କ'ଣ କରିବୁ? ସୋନିକାକୁ କେମିତି ମ୍ୟାରେଜ କରିବୁ? ହେଁ, ତାକୁ ମରିବା ପୂର୍ବରୁ ଏକଥା ଯଦି ଥରେ ଭାବିଥାନ୍ତୁ।
ଖାଲି ସୁଦୀପ ନୁହେଁ, ତୋ ରାସ୍ତାରେ ଆଉ ଗୋଟେ କଣ୍ଟା ବି ଥିଲା, ତାକୁ ତୁ ରାସ୍ତାରୁ ହଟେଇ ସାରିଛୁ। ଏଇ ସତ କହ, ରାକେଶକୁ କାହିଁକି ଆଉ କ'ଣ ପାଇଁ ମାରିଲୁ? ନହେଲେ ତୋତେ ଆଉ ଟିକେ ସ୍ପେଶାଲ ଅତିଥି ଚର୍ଚ୍ଚା କରିବାକୁ ପଡ଼ିବ।
ହଁ ସାର୍, ସୋନିକା ମୋତେ ଭଲ ପାଉଥିଲା, ହେଲେ ତା ସ୍ୱାମୀ ରାକେଶ ତାକୁ ଛାଡ଼ିବା ପାଇଁ ମନା କରୁଥିଲା। ସେଇଥିପାଇଁ ମୁଁ ରାକେଶକୁ ରାସ୍ତାରୁ ସବୁଦିନ ପାଇଁ ହଟେଇ ଦେଲି।
ଧୋକାବାଜ, ଏଇଥିପାଇଁ ମତେ ଏଠିକି ଡାକିଥିଲ ତମେ? ହବେ ଟାକୁ।
ଖତମ। ୟାକୁ ଏମିତି ଜାଗାରେ ପକେଇବା କେହି ବି ଯେମିତି ୟାର ଟେର ପାଇବେନି।
ତ ତାକୁ।
ଜଣକୁ ବାହା ହେବାକୁ ଯାଇ ତିନି ତିନି ଜଣକୁ ମାରିଦେଲୁ, ଆଉ ଏବେ କ'ଣ କରିବୁ?
ଏବେ ମୋର ସବୁ ପ୍ଲାନ୍ ଫେଲ୍ ହେଇଗଲା ସାର୍। ଏବେ ମୁଁ କେମିତି ବଞ୍ଚିବି? ସୋନିକା ବିନା ମୁଁ କେମିତି ବଞ୍ଚିବି ସାର୍?
ଚାଲ, ଜେଲର କାଳ କୋଠରୀ ଭିତରେ ବସି ବଞ୍ଚିବା କଥା ଚିନ୍ତା କରିବୁ। ଚାଲ ଚାଲ। ତୁ ଯାହାକୁ ଏତେ ଭଲ ପାଉଥିଲୁ ସେଇ ଅଜୟ ହିଁ ତୋ ସ୍ୱାମୀକି ମାରି ଦେଇଛି।
ହେ ଭଗବାନ!
ଏବେ କାନ୍ଦିଲେ କ'ଣ ହବ? ସ୍ୱାମୀ ଥାଇ ତୁ ତାକୁ ଭଲ ପାଇଲୁ, ଏମିତିକି ତା ସହିତ ପଳେଇ ଯିବାକୁ ବି ବସିଥିଲୁ।
ମୁଁ ତାଙ୍କୁ ଭଲ ପାଉଥିଲି ସତ, ହେଲେ ମୁଁ ମୋ ସ୍ୱାମୀକୁ ଛାଡ଼ିବାକୁ ଚାହୁଁନଥିଲି ସାର୍।
ଆରେ ବାह, ଇଏ ବି ଦରକାର ଆଉ ସିଏ ବି ଦରକାର। ସ୍ୱାମୀ ଥାଇ ଯୋଉଦିନ ତୁ ତାକୁ ଭଲ ପାଇଲୁ, ସେଇଦିନ ବଡ଼ ଭୟଙ୍କର ଭୁଲ କରି ବସିଲୁ, ଆଉ ସେଇ ଭୁଲ ପାଇଁ ତୋତେ ବହୁ ମୂଲ୍ୟ ଦେବାକୁ ହେବ।
ସୁଦୀପର ଭୁଲ ପାଇଁ ଜୀବନ ଯାଇଥିଲା ସୋନାଲିର। ସେପଟେ ବିବାହିତା ହେଇ ବି ସୋନିକା ଅଜୟ ସହ ସମ୍ପର୍କ ରଖିବାର ମସ୍ତ ବଡ଼ ଭୁଲ କରିଥିଲା, ଯେଉଁଥିପାଇଁ ଜୀବନ ଯାଇଥିଲା ତା ସ୍ୱାମୀ ରାକେଶ। ତେବେ ଭୁଲ ପରେ ଭୁଲ କରି ଚାଲିଥିବା ଅଜୟ ଠାକୁର ସୋନିକାକୁ ପାଇବା ପାଇଁ ତିନି ତିନିଟି ମର୍ଡର କରିଥିଲା, ଧ୍ୱଂସ କରିଦେଇଥିଲା କେତୋଟା ପରିବାରର ସୁଖ ଶାନ୍ତି। ଆମ ସାମାଜିକ ଆଉ ପାରିବାରିକ ଜୀବନରେ ଆମେ ଅନେକ ସମୟରେ ଏମିତି ଭୁଲ କରି ବସେ, ଯେଉଁଥିପାଇଁ ପରେ ଆମକୁ ବହୁ ମୂଲ୍ୟ ଦେବାକୁ ପଡ଼ିଥାଏ। ତେଣୁ ବେଳ ସାବଧାନ। ଏଇଠି ଶେଷ ହୋଇଛି ଆଜିର ଅଧ୍ୟାୟ, କିନ୍ତୁ ଶେଷ ହୋଇନି ଅପରାଧ ଦୁନିଆର ବିଭତ୍ସ କାହାଣୀ। ତେଣୁ ଆପଣ ବି ରହିଥାନ୍ତୁ ସତର୍କ, ନଜର ରଖନ୍ତୁ ନିଜ ଚାରିପଟ ପରିବେଶ ଉପରକୁ, ଦେଖନ୍ତୁ କେଉଁଠି କ'ଣ ଘଟୁଛି, କାରଣ ସତର୍କତା ହିଁ ସୁରକ୍ଷା ଦେବ ଆପଣଙ୍କୁ। ତା ନହେଲେ ଆପଣ ବି କେତେବେଳେ ଆସିଯିବେ ଦଫାର ପଞ୍ଝା ଭିତରକୁ। ଆଜି ପାଇଁ ଏତିକି। ଅପରାଧ ଦୁନିଆର ଆଉ କିଛି ବିଭତ୍ସ କାହାଣୀ ନେଇ ଆସିବୁ ଆସନ୍ତା ଅଧ୍ୟାୟରେ। ରହୁଛୁ, ନମସ୍କାର।